ଘିଚବାର ଗୋଟେ ସିଷ୍ଟମ ଲାଗିଥାଏ। ସେ ସାଇଡ଼ରେ କଚେରୀଟା ଥିଲା। ମୋର ବାପାଙ୍କୁ ଧରିକି ସେଇ ଟାଇମ୍ରେ ମୁଇଁ କଚେରୀକି ଆସୁଥିଲି। ଆଉ ରେଢ଼ାଖୋଲ ଉପଖଣ୍ଡରେ ମେଜରିଟି କେସେସ୍ ବାବା ଲଢ଼ୁଥିଲେ, ସବୁ ଘନଶ୍ୟାମ ରଥ। ତ ରେଢ଼ାଖୋଲ ପ୍ରତି, ତାପରେ ଆମର ଗାଁ ଯିବା ରାସ୍ତା ବି ଏଇଟା ଥିଲା। ଯେହେତୁ ଆମେ ମାଇଗ୍ରେଟ୍ କରିଥିଲୁ ଭଞ୍ଜନଗର, ବାବାଙ୍କର ଡେଥ୍ ପରେ ମୁଁ ଯେହେତୁ ପ୍ରାକ୍ଟିସ୍ କରୁଛେ, ଏବେ ବି ଅଛେ, କିନ୍ତୁ ମୋତେ ଲାଗିଲା କି ବହି ଯେତ୍କି ଆମର ଚେମ୍ବରରେ ଅଛେ, ଆରାଉଣ୍ଡ 1200 ବହି, AR ଅଛେ, SCR ଅଛେ, SCIT ଅଛେ, OCR ଅଛେ, OLR ଅଛେ, ଡାଇଜେଷ୍ଟ ଅଛେ, ବିଭିନ୍ନ କିସମର ବହି ଥାଏ। ତାର ଗୋଟେ ଯେନ୍ ଇମ୍ପୋର୍ଟାନ୍ସ ରହିବା ବାରର, ତାର ମଜା ଗୋଟେ ଅଲଗା। ପଢ଼ୁ ଚାହେ ନାଇଁ ପଢ଼ୁ, ଲାଇବ୍ରେରୀ ସଜେଇକି ରହିଥିବା, ରେକ୍ ଲାଗିଥିବା, ଟେବୁଲ ପଡ଼ିଥିବା, ରିଡ଼ିଂ ରୁମ୍ଟେ ଥିବା, ସେ ଆଖି ଆଗରେ ରଖି ଆମେ ପରିବାରର ନିଷ୍ପତ୍ତି ନେଲୁ କି ଆମର ଲାଇବ୍ରେରୀଟା ଆମେ ବାବାଙ୍କ ନାଁରେ ରେଢ଼ାଖୋଲ ବାରକୁ ଡୋନେଟ୍ କରିବୁ କହିକି।
ଗଣେଶ୍ୱର ପ୍ରଧାନ, ସଭାପତି, ଓକିଲ ସଂଘ ରେଢ଼ାଖୋଲ। ଦେଖନ୍ତୁ, ସ୍ୱର୍ଗତ ଘନଶ୍ୟାମ ରଥ ଯିଏକି ବରିଷ୍ଠ ଓକିଲ, ତାଙ୍କର ପୁତ୍ର ଯିଏକି ବର୍ତ୍ତମାନ ଓକିଲ ସଂଘ ସଭାପତି ପ୍ରମୋଦ ରଥ, ତାଙ୍କର ଦ୍ୱାରା ଦେଇ ଆମେ 700 ଖଣ୍ଡ ବହି ପାଇଛୁ ଏବଂ ସେଥିରେ ଆମର ଓକିଲଙ୍କର ସମସ୍ୟା ଲାଇବ୍ରେରୀ ବାବଦରେ କିଛିଟା ଦୂରୀଭୂତ ହେଇଛି ଏବଂ ଆମେ ଆଶା କରୁଛୁ ଯେ କିଛି ବହି ସେ ବି ଆମକୁ କମିଟମେଣ୍ଟ କରିଛନ୍ତି, ଆଉ କିଛି ବହି ଆମକୁ ଦେବେ ଏବଂ ଓକିଲଙ୍କର ବହି ମାଧ୍ୟମରେ ଜ୍ଞାନ ଅର୍ଜନ ହୁଏ ଏବଂ ଓକିଲାତି ଚାଲେ। 2 ମାସ 3 ମାସ ଭିତରେ ଆମର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଉଦ୍ଘାଟନ ହେବାର ଅଛି। ଉଦ୍ଘାଟନ ହେଇଗଲେ ଏ ବହିର କାର୍ଯ୍ୟକାରିତା, ଉପକାରିତା ଆମେ ପାଇପାରିବୁ।